ହରି ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମାବନା ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଏ ଯେଉଁ ମାଳିକା ତତ୍ତ୍ୱ କଥା ଚାଲିଛି ଆମର ଆରମ୍ଭରୁ, ଯେ କି ମାଳିକାରେ ମହାପୁରୁଷ କହୁଛନ୍ତି କଳିଯୁଗର ଅତି ବିଲକ୍ଷଣ ଆଉ ସୁଲକ୍ଷଣର କ୍ରିୟାକୁ ନେଇକିନି କଳିଯୁଗ ଚାଲିଛି ଆଉ ଚାଲିଥିବ। ତେଣୁ କହିଲେ ଶୂନ୍ୟ ସଂହିତାରେ କେତେକ କହିଛି, ମନେ ରଖିଥିବୁ ବାଛି। କହିଲେ ଅପରାଧ ହୋଇବ ତୋହର, ବାର ବାର କହୁଅଛି। କହିଲେ ଶୂନ୍ୟ ସଂହିତାରେ କିଛି ମୁଁ କହିଛି, ବାରମ୍ବାର କହୁଛି, ଯଦି ତୁ ପ୍ରକାଶ କରିବୁ ତାହେଲେ ଅପରାଧ ହେବ। ତେଣୁ ଏ ଶୂନ୍ୟ ସଂହିତା ତତ୍ତ୍ୱକୁ ସଦା ସର୍ବଦା ମନେ ରଖିଥିବୁ। ତେଣୁ ଏଇ ଯେଉଁ ଶୂନ୍ୟ ସଂହିତା କଥା ମହାପୁରୁଷ କହିଛନ୍ତି, କ'ଣ କହିଲେ? କହିଲେ ଶୂନ୍ୟ ସଂହିତାରେ ଅନେକ କହିଛି, ଶୂନ୍ୟ ସଂହିତାରେ ଅନେକ କଥା ମୁଁ କହିଛି। ତେଣୁ 3 ସହସ୍ରରୁ 256 ହେତୁ ଦିଆ 5 7, ବାରଣ ବେଳକୁ ଭାର ସହସ୍ର ଭକ୍ତ ପ୍ରଚ୍ଛିନ୍ନ 3 ସହସ୍ର। କହିଲେ ଯେତେବେଳେ ବାରଣ ବେଳ ଆସିବ, କଳିକିର ଲୀଳା ସମୟ, ଏ କଳିକିର ଲୀଳା ସମୟକୁ ସେତେବେଳେ ହେବ କ'ଣ ନା ବାରଣ ବେଳକୁ ବାଛିକିନି ରଖିଛି। ଇଏ 12,000 12 ସହସ୍ର ପ୍ରଚ୍ଛିନ୍ନ, 12 ସହସ୍ରଙ୍କ ଭିତରେ 3 ସହସ୍ର ହେଉଛି ସାରସତ୍ୱ। 3 ସହସ୍ର ଭିତରୁ 256, 3000 ଭିତରୁ 256 ହେତୁ ଦିଆ 5 7 ରହିଥିବେ। ତେଣୁ 64 ଭକ୍ତ କୋଠ ଦଳେ ଖ୍ୟାତ, ପଞ୍ଚସଖା ନିତ୍ୟବାସୀ। ପାଣ୍ଡବଙ୍କ ସଂଖ୍ୟା ମିଶି ମିଶି ହେବେ, ମନେ ରଖି ଥିବୁ ଘୋଷି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ପଞ୍ଚସଖା, ଏଇ ଯେଉଁ ପଞ୍ଚସଖାଙ୍କ ଭକ୍ତ 3 ସହସ୍ର ଭିତରୁ ସାରସତ୍ୱ ହେଉଛନ୍ତି 256 ଜଣ। ଏ ଯେଉଁ 256 ଜଣ, ଇଏ ପ୍ରଭୁଙ୍କ ଅଙ୍ଗସଙ୍ଗ ଲାଭ କରି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କ ସହିତ ରହିଥିବେ, ଯାହା ମହାପୁରୁଷ ଗୁପ୍ତ କଥା କହୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏହି ପ୍ରକାର କ୍ରିୟା ହେଇ ହେଇକା ଚାଲିଥିବ ଏ ଉତ୍କଳରେ। ଯେତେବେଳେ ଏଇ ପ୍ରକାର କ୍ରିୟା ହେଇ ହେଇ ଚାଲିଥିବ, ସେତେବେଳେ କ'ଣ କହିଲେ ନା, ଆଦି ଅନାଦିରୁ ବ୍ରହ୍ମାଦି ସହିତ ବିଷ୍ଣୁ ପଞ୍ଚସଖା ମିଶି, 25 ବେଢ଼ିଣ 5 ଜଣ ମିଶି, ସେ ବାନ୍ଧିବେଟି ହୃଷୀକେଶୀ। କହିଲେ ଏଇ ଯେଉଁ ରହିଲେ 25 ବେଢ଼ିଣ 5 ଜଣ ମିଶି ବାନ୍ଧିବେଟି ହୃଷିକେଶୀ। ତେଣୁ ଆଦି ଅନାଦିରୁ ସହିତେ ବିଷ୍ଣୁ ସଖାମାନ ମିଶି। କହିଲେ ସମସ୍ତ ସଖାମାନ ମିଶିଥିବେ ସତ, କିନ୍ତୁ 5 ଜଣ ମୋତେ ଜାଣିବେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। କହିଲେ ମୋଟେ 5 ଜଣ ଏ ତତ୍ତ୍ୱକୁ ଜାଣିବେ, ଅନ୍ୟ କେହି ଜାଣିପାରିବେନି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ହେଇଛି, ତେଣୁ କଳିରେ ଭକତେ ଅନ୍ୟାୟ କରିବେ, ଉଚ୍ଚ ନୀଚେ ହେବେ ଜାତ, ଜାତୀୟ ଜାତିଟି ବାରଣ ନୋହିବ, ମହିମା ନୋହିବ ଖ୍ୟାତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କଳିରେ ଭକ୍ତ ବହୁତ ଅନ୍ୟାୟ କରିବେ। କଳିରେ ଭକ୍ତମାନେ ଯେତେବେଳେ ଅନ୍ୟାୟ କରିବେ, ଏଠି ଜାତି ଅଜାତି ନାହିଁ, ବିଭିନ୍ନ ପ୍ରକାର ଜାତିରେ ଜନ୍ମ ନେବେ। ଜନ୍ମ ନେଇକରି ଯେତେବେଳେ ଅତି ଅନ୍ୟାୟ କରିବେ, ଜାତି ଅଜାତିଟି ବାରଣ ନୋହିବ, ମହିମା ନୋହିବ ଖ୍ୟାତ। ଯେତେବେଳେ ଜାତି ଅଜାତି ବାରଣ ହେବ ନାହିଁ, ସେଠି ମହିମା ବିଖ୍ୟାତ ହେଇପାରିବନି, ସଂକୁଚିତମ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ମହାପୁରୁଷ ଏ କଥା କହି କହି ଆସିଛନ୍ତି। ହେ ସଜ୍ଜନ, ତେଣୁ ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ପାଞ୍ଚ ସାତରେ। ତେଣୁ ଏଠି ସମୟ ଆସିବ, ଏ ସମୟ ଭିତରେ ଗୁରୁଙ୍କୁ ଶିଷ୍ୟ ମାନିବେ ନାହିଁ। ତେଣୁ ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ପାଞ୍ଚ ସାତରେ। ତେଣୁ ଚାଉଳ ସେରକୁ ନାମକୁ ବିକିବେ, ରଖିଥିବ ତ ମନରେ। କହିଲେ ଗୁରୁଙ୍କୁ ନ ମାନି ଶିଷ୍ୟମାନେ ବଡ଼ ବଡ଼ ଜ୍ଞାନୀ ଦେଖେଇବେ। ଯେତେବେଳେ ଶିଷ୍ୟମାନେ ବଡ଼ ବଡ଼ ଜ୍ଞାନୀ ଦେଖେଇବେ, ତାର କୁଫଳ ବିଫଳକୁ ସେମାନେ ଭୋଗ କରୁଥିବେ। ତେଣୁ ଏଇ ଯେଉଁ କୁଫଳ ବିଫଳକୁ ଭୋଗ କରୁଥିବେ, ତେଣୁ ସେତିକି ବେଳକୁ ତେଣୁ ଏ ମହିମା କେମିତି ପ୍ରକାଶ ହେବ? କେହି କାହାକୁ ମାନିବେନି, କେହି କଥା ବୁଝିବେନି, କେହି କାହା କଥା ମାନିବେନି, କେହି କାହା କଥା ବୁଝିବେନି, କେହି କାହା କଥା ଜାଣିବେନି, କେହି କାହାକୁ ଚିହ୍ନିବେନି। ତେଣୁ ମହିମା କେମିତି ପ୍ରକାଶ ହେବ? ତେଣୁ ଏଠି କ'ଣ ହେବ ନା ମୁଁ କାର, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼ କହି କହିକିରି ଚାଲିଥିବେ। ତେଣୁ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ତେଣୁ ମୋର ମୋର କହିକିନି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା। ଯିଏ ଚେତିଲା ପୁରୁଷ ଚେତାରେ ତରିବ, ବିଅନ୍ତା ପୁରୁଷ ମଲା। ଯିଏ ଚେତିଲା ପୁରୁଷ ସେଇମାନେ ଚେତାରେ ତରିବେ। ତେଣୁ କଳିରେ ଏଠି ଗୁରୁକୂଳରେ ଏୟା ହେବ, ଶିଷ୍ୟ ଗହଣରେ ଏୟା ହେବ, ସମାଜକରେ ଏୟା ହେବ। ତେଣୁ ଶାନ୍ତି ମୈତ୍ରୀ ସ୍ଥିତି କେଉଁଠି ରହିବନି। ତେଣୁ ଇଏ ସମସ୍ତେ କହିଲେ କଳିଯୁଗ ସରିଗଲା, କଳିଯୁଗ ସରିଗଲା, କଳ୍କି ଅବତାର ହେବେ, କଳ୍କି ଅବତାର ହେବେ, ପ୍ରଭୁ ଲୀଳା କରିବେ। ଆରେ ପ୍ରଭୁ ତ ଲୀଳା କରିବେ, କଳ୍କି ଅବତାର ହେବେ। ତେଣୁ ଏ କଥା କେହି ଜାଣିପାରିବେ ନାହିଁ, ଖୁବ୍ କମ୍ ଲୋକ ଜାଣିବେ ବୋଲି ଏ କଥା ମହାପୁରୁଷମାନେ କହିଛନ୍ତି। କାହିଁକି ନା ମାତା ପିତାଙ୍କୁ ନ ମାନି ପୁତ୍ରମାନେ ଭିନ୍ନ ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର। କହିଲେ ମାତା ପିତାଙ୍କ କଥାକୁ ମାନିବେନି, ପୁଅ ଝିଅମାନେ ମାନିବେନି। ତେଣୁ ଅଲଗା ଅଲଗା ରହି ଘର ଦ୍ୱାର କରୁଥିବେ, ବିଭିନ୍ନ ଜାଗାରେ ଘର ଦ୍ୱାର ହେବ। ତେଣୁ ଏଇ ଯେଉଁ ବିଭିନ୍ନ ଜାଗାରେ ବୁଲି ବୁଲିକିନି ଘର ଦ୍ୱାର କରିବେ, ଶେଷକୁ କ'ଣ ହେବ ନା ଲକ୍ଷେ ଅରଜିଲେ ସେ ଗୋଟେ ପକ୍ଷକୁ ଅଣ୍ଟିବନି। ଅର୍ଥ ଶାନ୍ତି ନଥିବ, ମୈତ୍ରୀ ନଥିବ, ସ୍ଥିତି ନଥିବ, ଆନନ୍ଦ ନଥିବ, ପ୍ରେମ ନଥିବ, ଭାବ ନଥିବ, ଭକ୍ତି ନଥିବ, କ୍ରିୟା ନଥିବ, କର୍ମ ନଥିବ, ଏଗୁଡ଼ା କିଛି ନଥିବ। ସମାଜରେ ଏଇଗୁଡ଼ାକ ଅଭାବ ହେଇଯିବ। ତେଣୁ ଆଉ ସବୁ ବଢ଼ିଯିବ। ତେଣୁ କମିଯିବ କ'ଣ ନା ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି, କ୍ରିୟା, କର୍ମ, ଆଚାର, ବିଚାର, ବ୍ୟବହାର, ସମ୍ପର୍କ, ଭକ୍ତି ଆଉ ଶ୍ରଦ୍ଧା, ବିଶ୍ୱାସ, ଏଇଗୁଡ଼ା ସବୁ କମିଯିବ। ଏଇଗୁଡ଼ା ଯେତେବେଳେ କମିଯିବ, ଅଲଗା ଗୁଡ଼ା ବୃଦ୍ଧି ହେଇଯିବ। ତେଣୁ ତାକୁ ମହାପୁରୁଷ କହିଲେ, ଆରେ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣ ଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ତେଣୁ କ୍ରିୟା ଗୁଡ଼ାକ ଓଲଟିବ, ଏ ଯୁଗ ଓଲଟିଯିବ, କ୍ରିୟା ଗୁଡ଼ା ପାଲଟିବ, ପ୍ରାଣୀ ଗୁଡ଼ାକ ରଣଭଣ ହେବେ, କେହି କାହାରିକି ବିଶ୍ୱାସ ହେବେନି। ତେଣୁ ଗେରସ୍ତ ଭାରି ଯା ଭିନ୍ନ ଭିନ୍ନ ହୋଇ ସେ କାହାକୁ ନ ମାନିବ, ଯୌବନ ବିକି ପେଟକୁ ପାଳିବେ, ଏକଥା ଅଟଇ ଧ୍ରୁବ। କହିଲେ ଗେରସ୍ତ ଭାରିଯା କେହି କାହାକୁ ମାନିବେନି। ଗେରସ୍ତ ଭାରିଯା, ସ୍ୱାମୀ ସ୍ତ୍ରୀ ଅଲଗା ହେବେ, କହିବେ ତୋ ରୋଷେଇ ତୋର, ମୋ ରୋଷେଇ ଘର। ତେଣୁ ମୁଁ ମୋର ଅଲଗା ଘର କରିବି, ତୁ ତୋର ଅଲଗା ଘର କରିବି। ତେଣୁ ଆଜିକାଲି ଆପଣମାନେ ଦେଖୁଥିବେ, ଏଠି ମା ଯଦି ଗୋଟା ଆଡ଼େ ଗଲାଣି, ବାପ ଗୋଟା ଆଡ଼େ ଗଲାଣି, ତେଣୁ ପୁଅ ଝିଅ ଗୋଟା ଗୋଟା ଆଡ଼େ ଗଲାଣି। ତେଣୁ କାହାରି କ'ଣ ଠିକଣା ନାହିଁ। ତେଣୁ ବ୍ରାହ୍ମଣମାନେ ଯେ ଅନାଚାରୀ ହୋଇବେ, ହୀନ ଆଚାର କରିବେ, ଗାରେଡ଼ି ଶିଖିବେ, ଗାୟତ୍ରୀ ଛାଡ଼ିବେ, ନାନା ବେପାର କରିବେ। ତେଣୁ ବ୍ରାହ୍ମଣମାନେ କ'ଣ କରିବେ ନା ତାଙ୍କ କର୍ମ ଛାଡ଼ିଯିବେ। ତେଣୁ କର୍ମ ରହିବନି, ଧର୍ମ ରହିବନି, ଆଚାର ରହିବନି, ବିଚାର ରହିବନି, ବ୍ୟବହାର ରହିବନି, ଚାଲିଚଳନ ରହିବନି, ସମଦମ ରହିବନି, କ୍ରିୟାକର୍ମ ରହିବନି, ଭାବଭକ୍ତି ରହିବନି, ସ୍ନେହ ପ୍ରୀତି ରହିବନି। ତେଣୁ ଯେତେବେଳେ ଏଗୁଡ଼ାକ ଅଭାବ ହେବ, ସମାଜରେ ଏହି ପ୍ରକାର କ୍ରିୟା ଚାଲୁଥିବ, ଜାଣି ମୁଁ କଳ୍କି ଅବତାର ପ୍ରଭୁ ଗୁପ୍ତରେ ହେଉଛନ୍ତି। ତେଣୁ କଳ୍କି ଅବତାର ପ୍ରଭୁ ଗୁପ୍ତରେ ହେଉଛନ୍ତି। ଏଇ ଯେଉଁ ଗୁପ୍ତରେ ପ୍ରଭୁ କଳ୍କି ଅବତାର ହେଉଛନ୍ତି, ତେଣୁ ପୁଣି ମଧ୍ୟ କହିଛନ୍ତି ସେଇ କଥା। କହିଲେ ନୀଳ ଧବଳ ରୂପ ମୋ କେଣେ ଲୁଚି ଯିବ। କହିଲେ ନୀଳ ଧବଳ ରୂପ କୁଆଡ଼େ ଲୁଚିଥିବ। ତେଣୁ ଏ କଳା ଧଳା ଘୋଡ଼ା ନଥିବ, ଅବାଡ଼ ଢାଙ୍କିବ।
ଇଏ କଳା ଘୋଡ଼ା, ଧଳା ଘୋଡ଼ାକୁ ଦେଖୁଥିବେ ବୋଲିକିନି କେଉଁଠି କଳା ଘୋଡ଼ା, ଏଗୁଡ଼ା କିଛି ନଥିବ, ଅବାଡ଼ ଢାଙ୍କିବ। ତେଣୁ ପୁଣି ମଧ୍ୟ କଳିକଳ୍ପ ଗୀତାରେ କହିଲେ, ଶଙ୍ଖ ଚକ୍ର ଗଦା ନଥିବ କର, ଗୁପତ ଭାବେ ଭ୍ରମିବେ ମହିର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ନଥିବ, ଗୁପ୍ତ ଭାବରେ ମହି ଭ୍ରମଣ କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କଳ୍କୀର ଲୀଳା ନିଶ୍ଚୟ ହେବ, ତେଣୁ ଏଇ ପ୍ରକାରରେ ହେବ। ପୁଣି ମଧ୍ୟ କହିଛନ୍ତି, କହିଲେ ମନୁଷ୍ୟ ରୂପରେ ବିଳସିବୁ ଆମ୍ଭେ ବିଷ୍ଣୁଙ୍କର ସଖା ଭାବ, ସର୍ବବିଦ୍ୟାମାନ ସେ କାଳରେ ରାମ ସନ୍ଦୀପନେ ଗୃହ ଠାବ। କହିଲେ ସକଳ ବିଦ୍ୟା ସେତେବେଳେ ପଢ଼ିଥିବେ, ସନ୍ଦୀପନୀ ଘରୁ ପୂର୍ବରୁ ପଢ଼ିକିନି ଆସିଥିବେ। ତେଣୁ ଏ ଜନ୍ମରେ ଆଉ ପାଠଶାଠ ପଢ଼ିନଥିବେ, ପାଠ ପଢ଼ିବାକୁ ବେଳକାଳ ନଥିବ। ତେଣୁ ସେ ଗୁପ୍ତରେ ରହି ଗୁପ୍ତରେ ଭ୍ରମଣ କରୁଥିବେ। ତାଙ୍କ ଭିତରେ ପ୍ରଭୁ କଳ୍କୀଙ୍କର ଲୀଳା ଆରମ୍ଭ ହେବ। ବୋଲେ ଆନନ୍ଦକନ୍ଦ ଭଗବାନ କି, ଯାହା ମହାପୁରୁଷ କହିଛନ୍ତି। ତେଣୁ ଅନେକ ଲୋକ ତ ଅନେକ କଥା କହୁଛନ୍ତି। ତେଣୁ ପୁଣି ମଧ୍ୟ ମହାପୁରୁଷ ଗୋଟେ କଥା କହିଲେ, ଚୋରଖଣ୍ଟ ପ୍ରାୟ ବୁଲିବେ ଅବନେ ଭକ୍ତ ଚେତାଇବା ପାଇଁ, ଦେଖି ଜକ ଜକ ନିନ୍ଦୁଥିବେ ମୂର୍ଖ ଏ କିମ୍ପା ପ୍ରଭୁ ହୋଇ। ପ୍ରଭୁ ଯେତେବେଳେ କଳ୍କୀ ଅବତାର ହେଇ ଆସିବେ, ମହିମତରେ ଖେଳିବେ, ତେଣୁ ଇଏ ଚୋରଖଣ୍ଟ ପରି ବୁଲିବେ। ତେଣୁ ସେ ବହୁତ ହୀନସ୍ତାରେ ଥିବେ, ବହୁତ କଷ୍ଟରେ ଥିବେ, ବହୁତ ଯନ୍ତ୍ରଣାରେ ଥିବେ, ଯାହା ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ। ତେଣୁ ଯାହା ହଉ, ବେଶୀ କହିବାକୁ ଆଉ ବେଳ ନାହିଁ, ତେଣୁ ସମୟ ତ ହେଇଯାଇଛି। ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ପୁଣି ଆହୁରି ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।